ଏବେ ମଟନ ପୁରା ଦେଖନ୍ତୁ, ପୁରା ଫୁଲ କଷା ହଉଛି। ଏମିତି ଏତେ ବର୍ଷା ହଉଛି, ବର୍ଷା ହଉଛି, ମିଲୁ ଭାଇ ଆମର ଲାଗି ପଡିଛି। ଇଏ ବା।
ପାଇଁ ଗୋଟିଏ କନ୍ୟା ଯୋଗାଡ଼ କରି, କିନ୍ତୁ ଅସୁବିଧାର କଥା ହେଲା ଏଇଆ କି
ସିନା ପିସି, ଫଡିଆ ପିସି, ବାବାରେ। ଆମର ମିସ୍ତ୍ରୀ ଦି ଜଣ ଲାଲାକୁରି।
ସ୍କେଲରେ ମାପି ମାପି ପିଆଜ ପୁରା କାଟୁଛି।
ଆଜିର ସୁପର ହିଟ୍ ନାଟକ ମେଘ ଧୋଇ ନେଲା।
ଆମର ଏବେ ଧନିଆ ପତ୍ର ଦେଇ ମଟନ ପରସା ଯିବ। ଆଜି ରବିବାରରେ ସ୍ପେଶାଲି ମାଟି ହାଣ୍ଡି ମଟନ ଖାଇ। ନମସ୍କାର, welcome to my new vlog. ଏବେ ଆମେ ଆଜି ସ୍ପେଶାଲି ମାଟି ହାଣ୍ଡିରେ ଆମ କ୍ଲାସମେଟର ପୁରା ଗ୍ରାଣ୍ଡ ମସ୍ତି ଆଜି କରିବୁ। ଦେଖ, ଆମର ଅଲ୍ ସେଟଅପ୍ ରେଡି ଅଛି, ଆମ ଭାଇମାନେ ସବୁ ରେଡି ହେଇନା ଅଛୁ। ଇଏ ବିପିନ ଭାଇ, ସେ ମିଲୁ, ଲାଲା ଭାଇ ଆଉ ଭାଇ ଆମର ଅଛନ୍ତି। ଆମେ ବାହାରିଲୁ ଏବେ। ଆମେ ଦେଖିପାରୁଥିବେ, ସେଟଅପ୍ ପୁରା ଫୁଲ୍ ଅଲ୍ ସେଟଅପ୍ ଅଛି। ଆମ ମାଟି ହାଣ୍ଡିରେ ପୁରା ସ୍ପେଶାଲ ହବ। ଏବେ କୁକୁରପଡ଼ା ପଞ୍ଚାୟତ ଘରୁ ବାହାରିଲୁ ଆମେ ସେଟଅପ୍ ଧରିକି। ଚାଲ, ଏବେ ଆମେ ଯିବା। ଏଇ ଘଞ୍ଚ ଜଙ୍ଗଲରେ ଆଜି କରାଯିବ, ଯାହାକି ସେଠି ବୋରୱେଲ ଫୋରୱେଲ ଅଲ୍ ଫ୍ୟାସିଲିଟି ଅଛି, ପାଣି ଫାଣି ସୁବିଧା ସବୁ ଅଛି। ଆମର ଭାଇମାନେ ପଛରେ ଆସୁଛନ୍ତି। ଆଜିକା ଡେଟ୍ରେ ବି ରାସ୍ତା ହେଇନି। ଇଏ ହେଉଛି କୁକୁରପଡ଼ା ଦୋବନାଳି ରୋଡ। ଏଇ ରୋଡରେ ଆମେ ପୁରା ଆସ୍ତେ ଆସ୍ତେ ଯାଉଛୁ। ବାବାରେ, ଯୋଉଠି ଭୋଜି କରିବୁ ସେଇଠି ଆମେ ଯାଉଛୁ। ଦେଖନ୍ତୁ, ସବୁଆଡ଼େ ଯୁଆଡ଼େ ଦେଖିବେ ଆପଣ ଖାଲି ଭାଲିଆ ଗଛ ଜଙ୍ଗଲ, ଭାଲିଆ ଗଛ ଜଙ୍ଗଲ ପାଇବେ ହିଁ ଜଙ୍ଗଲ ପାଇବେ। ପୁରା ଆଜି ୟୁନିକ୍ ଜାଗାରେ ଭୋଜି କରାଯିବ ଆଉ ଯାହାକି କେହି କାଉ କୋଇଲି ସେଠି ନାହିଁ। ଆଉ ଆମେ ଯୋଉଠି ଭୋଜି କରିବୁ ସେଠି ଆସି ପହଞ୍ଚି ଯାଇଛୁ ଏ ପାଖାପାଖି। ଭାଇରେ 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 ଭାଇରେ, ଚକା ସ୍ଲିପ୍। ଏଇ ମହୁଲ ଗଛ ମୂଳ ଆଜି ଆମେ କରିବୁ ଏଇଠି ତ। ଏଇ ମହୁଲ ଗଛ ମୂଳ ଚୁଲି ଫୁଲି ସବୁ ଆମର ରେଡି, ସେଟଅପ୍ ରେଡି ହେଇନା ଅଛି। ଯାହା ସେଇ ଓଡ଼ିଆ ଘରର ଟିକେ ରୋଷେଇ କରିକି ସେଇ ଚୁଲିରେ ସେଟଅପ୍ ବସିବ। ମିଲୁ, ଲାଲା ଆଉ ବିପିନ ଭାଇ ଆମର ପହଞ୍ଚି ଗଲେଣି ସେଟଅପ୍ ଧାନ ସବୁ। ଏ ବିପିନ ଭାଇ, ଗାଡ଼ିଟା ଗଡ଼େଇ ଗଡ଼େଇ ଆଣୁଥିଲ କି? ଏତେ ସ୍ଲୋ କଣ ପାଇଁ ଯେ? ବାଘ ଭାଇ କିରା ଖୋଲିବ? ଧର। ଅଗ୍ନି ସଂଯୋଗ ହେଇସାରିଛି। ମିଲୁ ଭାଇ ଆମର ଲଗେଇବ ଭାଇ। ହଁ, ଜଲା ଦିଅ। ମିଲୁ ଭାଇ ଆମର ବସିଲେ, ବିପିନ ଭାଇ ଆମର ପାଣି ଆନା ଷ୍ଟକ୍ କଲେ। ଆଉ ଏ ଯୋଉ ମିଲୁ, ଏ ମ୍ୟୁଜିକଟା ଟିକେ ଲଗା, ଆମର ମ୍ୟୁଜିକ ସେଟା ଲଗା ପାଲଟା ପାହାରେ। ଭାଇ, ଇଣ୍ଡିଆ ଗେଟ୍ ଚାଉଳ ଧୋଇକି ଲଗା ହଉଛି। ଦେଖନ୍ତୁ, ଓଡ଼ିଆ ଘରୋଇ ରୋଷେଇ ପୁରା ଫୁଲ। ଏବେ ଆମର ସବୁ ଅଦା ରସୁଣ ପୁରା ଫୁଲ ଦେଶୀ। ଦେଖନ୍ତୁ, ଅଦା ଦେଶୀ ରସୁଣ ପ୍ରେମ ସହକାରେ ଦେଖନ୍ତୁ କେମିତି ଅଦାଟି ଛେଚୁଛନ୍ତି। ଆଉ ଆମର ମିଲୁ ଭାଇ ସ୍ନେହ ଶ୍ରଦ୍ଧାରେ ପୁରା ଫୁଲ ଗୁଟି ଗୁଟି କିନା ଗୋଟିଏ ଗୋଟିଏ କୂଳ ଛଡଉଛନ୍ତି ନା ପଲିଥିନରେ ରଖୁଛନ୍ତି। ଆମର ପାଣି ଆସିଯାଇଛି, ବିପିନ ଭାଇ ପାଣିଟି ଆଣିବ। ରିଙ୍କୁ ବାବୁ ଆମ ଭୋଜିରେ ଜଏନ୍ କଲେ। ହ୍ୟାଲୋ ଗାଇସ୍, ଆସ ଆସ ଆସ। ଏବେ ମୁଁ ରସୁଣ ଛେଚୁଛି। ଏବେ ରିଙ୍କୁ ବାବୁ ଥଣ୍ଡା ଦଉଛନ୍ତି ଆମକୁ। ସମସ୍ତେ ଏବେ ଥଣ୍ଡା ପିଉଛୁ ଆଉ ମଜା ଏନ୍ଜୟ କରୁଛୁ। ଆଉ ଏ ପାଗ ପୁରା ଫୁଲ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଏ ପରିବେଶ, ପୁରା ଶାନ୍ତି ଲାଗୁଛି। ଏଇଠୁ 8 କିଲୋମିଟର ଜାଗା ଖାଲି ଜଙ୍ଗଲ ହିଁ ଜଙ୍ଗଲ, ଯୁଆଡ଼େ ଦେଖିବ ଖାଲି ଜଙ୍ଗଲ ଆଉ କଲି ଫିଲି। ଭାତ ହେଇଗଲାଣି, ଆମର ରିଙ୍କୁ ବାବୁ ଏବେ ଛାଣୁଛନ୍ତି, ଦାୟିତ୍ୱରେ ଅଛନ୍ତି। ଆଉ ବାଲ୍ଟିଟା ବାଲ୍ଟିଟା ଦେଇଛୁ। ଏବେ ହାଇ କରିଦିଅ, ହାଇ। ପ୍ଲେସରେ ଯୋଉ ଭୋଜି ହଉଛି, ଆପଣଙ୍କୁ କେମିତି ଲାଗୁଛି?
ଏଇ ପ୍ରାକୃତିକମୟ ପରିବେଶ ବହୁତ ସୁନ୍ଦର ଲାଗୁଅଛି। ଆମର ରିଙ୍କୁ ବାବୁ ଭାତ ଛାଣୁଛନ୍ତି ଏବଂ ଆମର ଲିକୁ ପୁରା ସ୍କେଲରେ ମାପି ମାପି ପିଆଜ ପୁରା କାଟୁଛି।
ସ୍ପେଶାଲି ମାଟି ହାଣ୍ଡିରେ ପୁଣି ଏଗେନ୍ ଆଉ ଥରେ ମାଟି ହାଣ୍ଡି ମଟନ କରାଯିବ। ଏବେ ତେଲ ଦିଆଯାଉଛି। ଦେଖନ୍ତୁ, ସେଇ ଓଡ଼ିଆ ଖାଦ୍ୟ ଖାଇବା ଆମେ ଆଜି ଦେଶୀ ଷ୍ଟାଇଲରେ। ଗୁଣ୍ଡ ମସଲା ଦିଆହଉଛି, ସେଥିରେ ଦିଅ। ତେଲ ତାତିଲା, ଏବେ ପିଆଜ ଦିଆହଉଛି। ଏବେ ଆମର ପିଆଜ ଲାଲ ହେଇଗଲାଣି, ଏବେ ଆମେ ଲଙ୍କାଗୁଣ୍ଡ ଦେବା। ଆଉ ଗୋଟେ ଦେଇଦେ, ଗୋଟେ ଦେଇଦେ, ଦେଇଦେ ନା। ଯୋଉ ହଳଦୀ ଗୁଣ୍ଡ ଦେଲୁ ତୁ, ଆଉ ହଳଦୀ ଗୁଣ୍ଡ ଆମର ଦିଆହେଉଛି। କେତେ? ତିନିଟା ଦେଲୁ। ଆମର ରସୁଣ ଦିଆଗଲା, ପ୍ରାୟ ଦେଶୀ ରସୁଣ ଦେଖିପାରୁଥିବେ। ଯେତେବେଳେ ଆପଣ କରିବେ, ଦେଶୀ ରସୁଣ ଆଣିବା ପାଇଁ ଚେଷ୍ଟା କରିବେ। ପୁରା ଓଡ଼ିଆ ଘରର ଖାଦ୍ୟ ଆଜି ବନାଯାଉଛି। ଏବେ ଆମର ଦିଆହେଉଛି, ଅଦା ଦିଆହେଉଛି।
ଏବେ ଜଷ୍ଟ ଅଦା ରସୁଣ ଟିକେ ଜଷ୍ଟ ଫ୍ରାଏ କଲା ପରେ ଏବେ ଜଷ୍ଟ ଆମେ ହାଲକା ପାଣି ଦେବା। ମିଲୁ, ଟିକେ ଚଲେଇଦେଲୁ ମିଲୁ। ମିଟ୍ ମସଲା ଦିଆହଉଛି ଏବେ। ଗରମ ମସଲା ଦିଆହଉଛି। 15 ମିନିଟ୍ ମସଲା କଷିଲା ପରେ ଏବେ ଜଷ୍ଟ ଦେଖନ୍ତୁ, ପିଓର ଖାସି ମଟନ ଦିଆହଉଛି। ସିନା ପିସି, ଫଡ଼ିଆ ପିସି, ବାବାରେ! ଆମର ମିସ୍ତ୍ରୀ ଦୁଇ ଜଣ ଲାଲାକୁରିକୁ ପୁରା ଅତି ପ୍ୟାର ସେ କରୁଛନ୍ତି ରୋଷେଇ। ପ୍ରବଳ ଦେଖନ୍ତୁ, ପୁରା ଫୁଲ କଷା ହେଉଛି। ଏବେ ଆମର ଭାଇମାନେ ସବୁ ବସିକି ସୌନ୍ଦର୍ଯ୍ୟ ଭରା ପରିବେଶକୁ ଉପଭୋଗ କରୁଛନ୍ତି ଆଉ ଥଣ୍ଡା ପିଉଛନ୍ତି। ଆପଣ ଆସନ୍ତୁ, ଏଠି ଥଣ୍ଡା ପିଇବେ ଆଉ ଆମ ସହିତ ପିଓର ଖାସି ମାଂସ ଖାଇବେ ମାଟି ହାଣ୍ଡି। ଏବେ ଆମର ଖଳ ଖଳ ଫୁଟୁଛି, ଏବେ କଷା ଚାଲିଛି। ମଝିରେ ମଝିରେ ଆପଣ ଚଲେଇଦେବେ, ମଝିରେ ମଝିରେ ଚଲେଇଦେବେ। ଦେଖନ୍ତୁ ପିସ୍ଟା କେମିତି ସ୍ପେଶାଲ ହେଇଯିବ, କି ବାସ୍ନା ବି। ଓ ସ୍ପେଶାଲି ମୁହୂର୍ତ୍ତରେ ଏବେ ଜଷ୍ଟ କଷାରୁ ଆମର ମିଲୁ ଭାଇ ଚାଖୁଛନ୍ତି। ବାବାରେ, ଓ ହେଲାଣି ହେଲାଣି, ଆଉ ଟିକେ ହବ। ଓ ହଉ ହଉ ହଉ, ଏବେ ଜଷ୍ଟ ଚାଲିଛି କଷା, ଚାଲିଛି ଆମର ସାରୁ। ଆମେ 2 ପିସ୍ ଚାଖିବା। ଦେଖନ୍ତୁ, ଗୋଟା ରସୁଣ ଦିଆ ହେଇଯିବି। ୱାଓ, ଏ ପିସ୍ କେମିତି ଖାଉଛି ବି। ଆମର ରିଙ୍କୁ ବାବୁ ପୁରା ଫୁଲ ପ୍ରେମ ସହକାରେ ପୁରା ଫୁଲ କଷୁଛନ୍ତି। ଆମର ଲାଲା ଭାଇ ଏଡେ ସାଲାଡ ପ୍ରିପାରେସନ କରା ଚାଲିଛି। ଆମର ମିଲୁ ମେଘ ଭାଇ ଏମିତି ଆସିଲାନି ଏଡେ ଅଧା ମିଲୁ କିନ୍ତୁ ଭାତ ରହୁଛି। ଦେଖ ଭାଇ, ଏଟା ଅବସ୍ଥା ନାହିଁ, ପୁରା ଫୁଲ ମେଘ, ସବୁଆଡେ ପୁରା ମାନେ ଘମାଘୋଟ ଆସିଲାଣି। କେମିତି ଖାଇବୁ କେଜାଣି, ଘାଇ ଲାଗିଲାଣି ମେଘ ଭାଇ। ଆମର ଇଏ କଷା ଚାଲିଛି ଭାଇ। ବାପାରେ, ଲାଇଟ୍ ଫାଟିଲା ନା। ମେଘ ପବନକୁ ମିଲୁ କେମିତି ଛେକିଛି, ମାନେ ଇଏ ହଉଛି ଦେଶୀ ଯୁଗଟା। ଦେଶୀ ଯୁଗଟାର ଆମର ରିଙ୍କୁ ପୁରା ଫୁଲ ଘମାଘୋଟ ମାନେ କଷୁଛନ୍ତି। ଆମର ବୁଝିଲେ ତାକେ ଜଏନ୍ କଲେ ଏବେ ଜଷ୍ଟ ଆମର ପିକୁକୁ ମନ ଏ ଥାପା ଦିଟା ଫ୍ୟାଲେ ବୋଲି ଅତର ମାରିକି ଆସୁଛନ୍ତି। ଆଉ ଦେଖିପାରୁଥିବେ, ମଲି ଫୁଲିଆ ହସ ପିକୁ ହସୁଛି। ଆଉ ଦେଖ ମେଘ କେମିତି ହେଇଛି ଭାଇ। ଏମିତି ଭାଇ ମେଘ ହଉଛି, ମାନେ ଅନୁଆ ମାନେ ଅଲଗା ପ୍ରକାର ମାହୋଲ ଆଜି ହେଇଛି ଭାଇ, ସାଜିବନି, ମାନେ ଅଲଗା ପ୍ରକାର ମାହୋଲ ହଉଛି। ଆମର କଷା ଅଧା ହେଇଛି, ଦେଖିପାରୁଥିବେ କଷା ଚାଲିଛି ଭାଇ। ମେଘ ଯୋଗୁ ଆମେ କେମିତି ଏ ଗଛ ମୂଳେ ଆଶ୍ରୟ ନେଇଛୁ। ଗଛ ହିଁ ବୃକ୍ଷ ହିଁ ଜୀବନ ଭାଇ। ଦେଖ ଆମ ସବୁ ପିଲାମାନେ କେମିତି ଭାଇ ମଜା ନଉଛୁ। ଏମିତି ବର୍ଷା ହଉଛି, ମାନେ ଅନବିଲିଭେବଲ ବର୍ଷା ହଉଛି। ଦେଶୀ ଯୁଗଟା ହେଇଛି ଆମର ଭାଇ। କେମିତି ପାଲ ତଳେ ଆମେ ରୋଷେଇ କରୁଛୁ ଭାଇ। ମେଘ ଏମିତି ଲାଇଟି ଫାଇଟି ହଉଛି। ଇଏ ହଉଛି ସବୁ ତ ମିଲୁ ବୁଦ୍ଧି। ବାବା ରେ ଭାଇ, ପିକୁ ମଲି ଖୁଲି ହସ ହସୁଛି ଦେଖନ୍ତୁ କିନ୍ତୁ ଏମିତି ଆସିଲା। ଚାଲିଛି ଆମର ଏ ଭାଇ କଷା ଚାଲିଛି। ଲାଗିଯିବ, ଲାଗିଯିବ, ଲାଗିଯିବ ଭାଇ, ଲାଗିଯିବ। ଆମର ପିକୁ ଦେଖନ୍ତୁ ଭାଇ ଧରିଛି, ମାନେ ଅଲଗା ପ୍ରକାର ମାହୋଲ। ଏମିତି ଏତେ ବର୍ଷା ହଉଛି, ବର୍ଷା ହଉଛି, ମିଲୁ ଭାଇ ଆମର ଲାଗି ପଡିଛି। ଇଏ ବା। ପିକୁ ଦେଖ କେମିତି ଧରିଛି, ରିଙ୍କୁ ଚଲାଉଛି, ଲାଲା ଭାଇ ଆମର ଦେଖ କେମିତି ସେଟଅପ୍ ହେଇଛି ଭାଇ, ଛେଚୁଛି, ଅଲଗା ପ୍ରକାର ଛେଚୁଛି ବର୍ଷା ଆମର। ଇଏ ଆଉ ଅଳ୍ପ କିଛି ସମୟ ପରେ ଆମେ ଖାଇବୁ। କୋଉଠି ଖାଇପାରିବୁ ଦେଖାଯାଉ, କୋଉଠି ଖାଇବୁ। ଏଇଟା ତ ଯାଉ ଗୋଟେ ଏଠି ଅଛି, ମାନେ କୁଡିଆ ଅଛି, କୁଡିଆ ସେ ଧରିବନି ଆମର ଏଇ ଯୋଉ ସାପକୁ। ଏବେ ଦେଖନ୍ତୁ, ଆମେ ଟିକେ ରୋଷ ଚଲେଇଦେବା। ହାଣ୍ଡି ଖାଲି ଖଳ ଖଳ ଦେଖନ୍ତୁ ଫୁଟୁଛି ଆମର, ଖଳ ଖଳ ଫୁଟୁଛି ଯେମିତି ସେଟା ଖଳ ଖଳ ଏମିତି ବର୍ଷା ହଉଛି ଭାଇ, ପୁରା ଛେଚୁଛି, ମାନେ ଅଲଗା ପ୍ରକାର ଛେଚୁଛି। ଆମ ଦେଶୀ ଯୁଗର ଭାଇ ମିଲୁ ଆଡିଆ ବିପିନ ଭାଇ ଦେଖ ଏମିତି ଆମର ସବୁ କରୁଛୁ। ପିକୁ ତ ଠିକ ହେଲାନି, ମାନେ ଆଉ ତୋର ଅବସ୍ଥା ନାହିଁ, ଆମର ଅବସ୍ଥା ହେଲାନି। କାଠେ ନା ଯେମିତି କାଠୁଆ ହେଇଥାଏ ଜିଆ। ଆମର ଏବେ ଇଏ ମଟନ ହେଇଗଲାଣି। ଏବେ ଲାଲା ଭାଇ ଆମର ନେବେ, ଭିତରକୁ ନଉଛନ୍ତି। ଆମର ସେଟଅପ୍ ଦେଖିପାରୁଥିବେ, ମାନେ ଘମାଘୋଟ ଖାଉ ଯୋଉ ବର୍ଷା ହଉଛି, କେମିତି ଖାଇବୁ। ଇଏ ଏବେ କୁଡ଼ିଆ ତଳକୁ ଯାଉଛନ୍ତି ଆମର। ଏ ଖୋଲ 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 ଭାଇ ଖୋଲ। ଆମର ଏଇ କୁଡ଼ିଆର ସମସ୍ତେ ବର୍ଷା ହବାରୁ ଆମେ କୁଡ଼ିଆ ସମସ୍ତେ ବସିଛୁ। ଆଉ ହଁ, ଏଇଟା ଆମର ମଟନ ରଖା ହେଇଛି।
ଆମ ଦଣ୍ଡକାରଣ୍ୟ କାହିଁକିନା ଯୋଉ ଭାଇ ଭୋଜି କଲ, ଫାଇନ ଭାଇ କିଏ ଦବ?
ଫାଇନି?
ହଁ, ମାନେ ଆମର ଯୋଉ ବିଲ୍ ପେମେଣ୍ଟ ଟା ଯୋଉଟା ହବ, ଆମ ରସିଦ କଟା ହବ 21 ଟଙ୍କା 8 ଆଣା, ସେଟା କିଏ ଦବ?
ଆମ କୁକୁରବେଟା ପ୍ରଧାନ ଶିକ୍ଷକ ଯୋଉ ମୋହନ କୁମାର ସାହୁ, ସେ ଦେବେ। ଏଟା ବାକି ଖାତାରେ ପକେଇ ଦିଅ।
ମୋହନ ମାମୁଁ ଦେବେ?
ହଁ, ମୋହନ ମାମୁଁ।
ହଁ, ଠିକ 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 ଠିକ।
ଆଉ କିଛି ଅସୁବିଧା ଅଛି?
ଆଉ କିଛି ନାହିଁ। ଆଉ ଆମର ଏଇ ଯୋଉ ପରିବେଶ ବିଷୟରେ କିଛି ଯୋଉ ଆମ ମିଲ ବାବୁ କହିବେ ଆଉ।
ଆଜ୍ଞା, ବର୍ତ୍ତମାନ ଯୋଉ ଆମର ମାହୋଲ ଅଛି, ବର୍ତ୍ତମାନ ଏଇ ପାଗରେ ଯୋଉ ଆମର ମାଟି ହାଣ୍ଡିର ମାଂସ, ତାର ମଜା ଆଜ୍ଞା ଆପଣ ପାଇପାରିବେନି। ଏଇ ଯୋଉ ବର୍ଷାର ପରିମାଣ, ତା ସହିତ ଏଇ ମାଟି ହାଣ୍ଡିର ମଜାର ଆପଣ ନିଆରା ଖାଇବେ।
ଓହୋ ହୋ, ହଉ ଠିକ ଅଛି। ଆମେ ଆଉ ଟିକେ ପରେ ବର୍ଷା ଜଷ୍ଟ ଟିକେ ହାଲକା ଛାଡ଼ିଲେ ଆମେ ସମସ୍ତେ ବସିକି ଖାଇବା।
ଆଜିର ସୁପର ହିଟ୍ ନାଟକ ମେଘ ଧୋଇ ନେଲା ସାଙ୍ଗମାନଙ୍କ ଫିଷ୍ଟ। ମୁଁ ନନ୍ଦଲାଲା।
ହଁ, ତାପରେ
ମୁଁ ନନ୍ଦଲାଲା, ତୁଣ୍ଡରେ ମୋ ହରି ହରି, ବେକରେ ମୋ ତୁଳସୀ ମାଳା, ଗୋପରେ ମଥୁରା ଯାଏ ମୋରି ଲୀଳା।
ବର୍ଷା ହଉଛି ବୋଲି ମାନେ ଖାଇବୁ ବୋଲି କୋଉଠି ସେ ଯୋଉଠି ରୋଷେଇ କରୁଛୁ ଆମେ ସେଟା ଖାଇବା ପାଇଁ ଅସୁବିଧା ନାହିଁ। ଆମେ ସେଠୁ ଘର ଖୋଜୁଛୁ, ଘର ଦେଖିଲା ବେଳକୁ ଘର ସବୁଆଡ଼େ ବର୍ଷା ଖାଲି ଗଳୁଛି। ଏବେ ପାଇନୁ ଘର। ରିଙ୍କୁ ପିକୁ ଯାଉଛି ଆଡ଼େ, ଲାଲା ଆଗରେ ଯାଉଛି, ମୁଁ ଯାଉଛି ପଛେ ପଛେ। ଏଠି ଘରଟା ଅଛି ଯେ ଚାବି ଆର ନାହିଁ ନା। ଏ ଲାଇଟ୍ ହଉଛି ରେ ବା। ହଇ ଅଛି ତ, ଏଇଠି ତ ଅଛି। ଆଉ ବାବାରେ, ଏଇଟା ଖାଇ ହବନି ନା କେଜାଣି? ଏଇଟା ଖାଇ ହବ ହବନି କି ଖାଇ? ଏଇଟା ଖାଇବା ପାଇଁ ବ୍ୟବସ୍ଥା ଚାଲିଛି। ହଁ, ଏଇଟା ଖାଇ ହବ ବା, ଆରାମସେ ଖାଇବ। ଖାଇବନି କି ପାଇଁ ସାବୁନଟା କିଛି ନାହିଁ। ଆମର ଏଇ ଯେ ଖାଇବା ଧାନ ଆସି ସାରିଲେଣି, ଭାତକୁ ଖୋଲି ଧାନ ଆସିଲେଣି। ଏବେ ମନ ଆସିଲା, ଆରାମସେ ହବ, ଆରାମସେ ଖାଇହବ। ଆମର ଲାଇଟ୍ ବ୍ୟବସ୍ଥା ଦେଖନ୍ତୁ, ଲାଇନ୍ ମ୍ୟାନ ଚଢିକି ଆମର ଅନ୍ଧାରରେ ଯୋଉ ଫ୍ଲାସ୍ ଲାଇଟ୍ ମୋବାଇଲ ଦେଇଛି ଆମର, ରିଙ୍କୁ ବାହୁବଳି ଧରିଛି। ହଁ, ଏ ଗଳି ପଡିବୁନି। ଆମର ବିପିନ ଭାଇ ଯୋଉ ମାଟି ହାଣ୍ଡି ମଟନ ଧରିକି ଆସୁଛନ୍ତି ଏ ମେଘରେ ଯୋଉ ଖାଇବା ପାଇଁ। ଆମର ଏବେ ଧନିଆ ପତ୍ର ଦେଇ ମଟନ ପରସା ଯିବ। ଲାଲା ବାବୁ ଆମର ପରସିବେ। ଆମର ରିଙ୍କୁ ମନରକା ସବୁ ପିକରକା ସବୁ ବସିଛନ୍ତି।
ତାକୁ ଝୁଳ ଦେ, ତାକୁ।
ଏବେ ଆମର ଘୁମା ଘୋଟ ପୁରା ଫୁଲ ଖାଉଛନ୍ତି ଆମର ଭାଇମାନେ। ଆମର ଏବେ ମିଲୁ ଭାଇ ଆଉ ବିପିନ ହେରିକା ପୁରା ଫୁଲ ଘୁମା ଘୋଟ ଖାଇ ଚାଲିଛନ୍ତି। ହଁ, ପୁରା କ୍ଲିୟର, ପୁରା ଫୁଲ କ୍ଲିୟର ଆସୁଛି। ଆମର ଲାଲା ଭାଇ କିନ୍ତୁ ଅନ୍ଧାରିଆ ଖାଉଛି, ଅନ୍ଧାରିଆ ପୁରା ଫୁଲ ପୁରା ଉଜ୍ଜଳରେ ଖାଉଛନ୍ତି। ଆଉ ଆମର ତ ପିକରକା ବାଲ୍ଟି ଖାଉଛି, ଆଉ ସେପଟା ଆଉ ବାଲ୍ଟି ପୁରା ଫୁଲ ସାମ୍ନାରେ ଅଛି। ଆଉ ହଁ, ଏଇ ଭାତ ପୁରା ବାଲ୍ଟି ସଫା କରିଦେଇଛି ଆଉ ପୁରା ପରିଷ୍କାର କରିଦେଇଛି। ଆଉ ରେଡି ରେଡି। ଓ ହାଡ଼ ପିସଟା ଚୁବେନା ଖାଉଛି ଆଉ। ହଁ, ରେଡି ରେଡି, ଆସ ଖାଇବ, ଆସ ଖାଇବ। ଏବେ ଜଷ୍ଟ ଖାଇକି ଆମେ ବାହାରିଲୁ, ହାତ ଧୋଇବ ଭାଇ। ଆମର ହାଣ୍ଡିଟି ପୁରା ଫୁଲ ଆଜି ପରିଷ୍କାର କରିଦେଲୁ। ମୋ ବିନାରକା ହାଣ୍ଡି ଟିକେ ଦେଖାଦେଲା ଟିକେ ବାସ୍। ଆମର ସମସ୍ତେ ଖାଇ ପିଇ ଶାନ୍ତିରେ ଏ ମାଇକ୍ ଆଲାଉନ୍ସ କରାହଉଛି, ମଜାମସ୍ତି କରାହଉଛି। ଆଉ ଆଜିର ଭୋଜି ବିଷୟରେ
ଆମର ଆମ ଯୁବ ମଞ୍ଚ ତରଫରୁ ତାପସ ଭାଇକୁ ଅଶେଷ ଅଶେଷ ଧନ୍ୟବାଦ, କାରଣ ତାଙ୍କ ବ୍ଲଗ ପାଇଁ ଆଜି ଆମେ ଏଇ ଛୋଟିଆ ଭୋଜିର ଆୟୋଜନ କରିପାରିଥିଲୁ। ଆମ ମେଳାଟି ସୁରୁଖୁରୁରେ ହବା କଥା। ଭାଗ୍ୟବଶତଃ ବର୍ଷା ଦୁର୍ଭାଗ୍ୟଜନକ ହେଇକିନା ଆମ ବ୍ଲଗ ବର୍ବାଦ କରିଦେଲେ। ବର୍ତ୍ତମାନ ଆମ ପିଲାମାନେ ବେଶୀ ମଜା କରୁଛନ୍ତି। ଆମ ବ୍ଲକ ବର୍ତ୍ତମାନ ସମାପ୍ତ ହେବା ଉପରକୁ ଯାଉଅଛି। ଆଉ ଆପଣମାନଙ୍କୁ ବିଶେଷ ଅନୁରୋଧ, ନତମସ୍ତକ ଆମେ ଆପଣଙ୍କ ନିକଟରେ ଚିରଋଣୀ। ଆମର ତାପସ ଭାଇଙ୍କ ବ୍ଲଗକୁ ସବସ୍କ୍ରାଇବ କରି ଲାଇକ୍ କରନ୍ତୁ, ଫୁଲ ଭିଡିଓ ଦେଖନ୍ତୁ, ସେୟାର କରନ୍ତୁ, ବନ୍ଧୁ ବାନ୍ଧବ ବାନ୍ଧବୀ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ଆମର ମିଲନ କୁମାର ସାହୁ, ଯିଏକି ଏନଟିପିସି ଜଣେ ଏମ୍ପ୍ଲୟି କହିଲେ ଅତ୍ୟୁକ୍ତି ହବନି। ଆଜି ସମସ୍ତ ପ୍ରକାର ଶ୍ରେୟ ତାଙ୍କ ପାଖକୁ ଯିବ, କାରଣ ସିଏ ନଥିଲେ ଆଜି ଆମର ଭୋଜି ରେଡି ହେଇପାରିନଥାନ୍ତା। ଆମେ ଯାଇଥିଲୁ ବଇଣ୍ଡା ଅଭିମୁଖେ ମୋ ପାଇଁ ଗୋଟିଏ କନ୍ୟା ଯୋଗାଡ଼ କରି, କିନ୍ତୁ ଅସୁବିଧାର କଥା ହେଲା ଏଇଆ କି ମେଘ ପବନ ବର୍ଷା ଦେଖିକିନା ଝିଅର ତରଫରୁ କହିଲେ ଆମେ ଦୋକାନ ବନ୍ଦ ହେଇଯାଇଛି, ଚିନି ଅମୁଲ ମିଳିବନି, ତେଣୁକରି ଆଜି ଆପଣ ଫେରିଯାଆନ୍ତୁ, ଅଲଗା ଦିନ ଆଇକିନା ମୂଲଚାଲ କରିକିନି ଯିବେ।
ଏବେ ଆମର ମିଲୁ
ଟିକେ କହ।
ହ୍ୟାଲୋ, ଆମର ଏଇ ଛୋଟ ପ୍ରୋଗ୍ରାମରେ ଆପଣମାନଙ୍କୁ ମୋର ଏତିକି ଅନୁରୋଧ ଯେ ଆପଣ ଲାଇକ୍, ସେୟାର ଆଉ କମେଣ୍ଟ କରି ଆମର ଏଇ ୟୁଟ୍ୟୁବ ଚ୍ୟାନେଲକୁ ବହୁତ ଭାବରେ ବଢାନ୍ତୁ ଏବଂ ତାପସ ଭାଇର ଭଲକୁ ସାରା ଓଡ଼ିଶାରେ ଆପଣମାନେ ନୂତନ ଆକାରରେ ପ୍ରସାରିତ।
ଏବେ ସ୍ପେଶାଲି ଆଜି ରବିବାରରେ ସ୍ପେଶାଲି ମାଟି ହାଣ୍ଡି ମଟନ ଖାଇ ଆମେ ଫୁଲ ମଜାମସ୍ତି କରି ଏ ସୌନ୍ଦର୍ଯ୍ୟ ଭରା ପରିବେଶକୁ ଉପଭୋଗ କରି ପୁରା ଫୁଲ ଏନ୍ଜୟ କଲୁ। ଆଉ ଆମ ସାଙ୍ଗମାନଙ୍କ ସହିତ ବହୁତ ମିଶିକି ବହୁତ ଖୁସି ଓ ଆନନ୍ଦ ଲାଗିଲା। ସମସ୍ତ ମୁହଁରେ ସେଇ ହସ ହସ ମୁହଁରେ ଆଜି ଭୋଜିଟି ଶାନ୍ତି ଶୃଙ୍ଖଳାରେ ପୁରା ଫୁଲ ଏନ୍ଜୟ ହେଲା। ଆଜି ପାଇଁ ଏତିକି ରହୁଛି। ପରବର୍ତ୍ତୀ ଭିଡ଼ିଓ ଦେଖାବା। ପରବର୍ତ୍ତୀ ଆହୁରି ତାଠୁ ଆହୁରି ଭଲ ପ୍ଲେସ୍କୁ ଯାଇ ଆମ ସାଙ୍ଗମାନେ ଫୁଲ ଏନ୍ଜୟ ମଜାମସ୍ତି କରିବା। ଆଉ ନେକ୍ସଟ ପ୍ଲାନ୍ ହେଉଛି ଆମର ୱାଟରଫଲ୍। ଆମ ପାଖରେ ଯୋଉ ୱାଟରଫଲ୍ ଅଛି, ଆମେ ସମସ୍ତେ ଯିବା ପାଇଁ ଚେଷ୍ଟା କରୁଛୁ। ଆଉ ରିଙ୍କୁକୁ ଦିଆହଉଛି ଗାଡ଼ି, ତାର ଗାଡ଼ି ଅଛି ବୋଲେରୋ, ତାକୁ ସ୍ପେଶାଲି ଇନଭାଇଟ୍ କରିକି ଆମକୁ ବୁଲେଇ ନେବା ଦାୟିତ୍ୱ ତାରେ। ଆମର ଏବେ ସବୁ ଭୋଜି ଖାଇକିନା ଧାଡ଼ିନା ଏବେ ଜଷ୍ଟ ରିଟର୍ନ ଫେରୁଛୁ। ପୁରା ଲାଇନ୍ ନା ଦେଖ।
Hello check.
ଆମେ ଯୋଉଠି ଆରମ୍ଭ ହେଇଥିଲୁ, ଯୋଉ ଭୋଜିଟା ଯୋଉଟା ଆରମ୍ଭ ହେଇଥିଲା, ସେଇଠି ଏବେ ଏଣ୍ଡିଂ ହେଲା। ଏ ତ ମେଲା ଆଉ ଆମର ମେଲା ଆଉ ଏଇଠୁ ହିଁ ଆମର ଆରମ୍ଭ ହେଇଥିଲା ଭୋଜି। ଏ ପଞ୍ଚାୟତ ଅଛି, ଗୋଟେ ପଞ୍ଚାୟତ ଅଛି। ଏତିକି ରହୁଛି। ପରବର୍ତ୍ତୀ ଭିଡ଼ିଓରେ ଦେଖା ହବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। Bye bye bye, see you, see you, see you.